ପାଚିକା ସହାୟିକା ସଂଘର ବୈଠକ ସ୍ଥାନୀୟ ଜାଉଁଳି ପୋଖରୀ ମଠ ପ୍ରାଙ୍ଗଣରେ ଏଆଇଟିୟୁସି ସହ ବନ୍ଧିତ ନିଖିଳ ଓଡ଼ିଶା ପାଚିକା ସହାୟକ ସଂଘର ବୈଠକ ରବି ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ସମ୍ପାଦିକା ଭାରତୀ ଦାସ କାର୍ଯ୍ୟକ୍ରମ ଉପସ୍ଥାପନା କରିଥିଲେ। ପାଚିକାମାନଙ୍କ ଆସନ୍ତା 29 ପୁରୀଠାରେ ରାଣୀ ଶକ୍ତି ମଣ୍ଡପ ଭୋଳାନାଥ ବିଦ୍ୟାପୀଠଠାରେ ରାଜ୍ୟ ସମ୍ମିଳନୀ ପାଇଁ ପ୍ରତିନିଧି ନିର୍ବାଚିତ କରାଗଲା। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନାଁଟା ଟିକେ?
ମୋର ନାମ ସୁଷମା ଦାସ, ଭୁବନ ବ୍ଲକ ପ୍ରେସିଡେଣ୍ଟ, ମାର୍ଥାପୁର।
କ'ଣ କହିବେ, ଆଜି ବୈଠକ ବସିଛି ଆପଣଙ୍କର?
ଆମର ନିଖିଳ ଓଡ଼ିଶା ଏମଡିଏମ୍ ପାଚିକା ସଂଘ ବୈଠକ ଆଜି ଜାଉଁଳି ପୋଖରୀ ମଠ ପାଖରେ ଅନୁଷ୍ଠିତ ହୋଇଛି। ଆମର କେତେ ଗୁଡ଼ିଏ ବ୍ଲକରୁ ସବୁ ମେମ୍ବରମାନେ ଆସିଛନ୍ତି। ପୁରୀରେ 29 ତାରିଖ ଦିନ ଆମର ବୈଠକ, ରାଜ୍ୟ ବୈଠକ, ରାଜ୍ୟ ସମ୍ମିଳନୀ ହେବାକୁ ଅନୁଷ୍ଠାନ ହେଉଛି। ସେଥିପାଇଁ ଆମେ ସମସ୍ତେ ଆମର ଦାବି ପୂରଣ କରୁଛୁ ଯେ ଆମର ଦରମା କେମିତି ବଢ଼ୁ। ଆମେ ସେଇଥିପାଇଁ ପୁରୀକି ଯାଉଛୁ ରାଜ୍ୟ ସମ୍ମିଳନୀ କରିବା ପାଇଁ। ଏତିକି କହୁଛି, ମୋର ଅନୁରୋଧ ରକ୍ଷା।
ନାଁ ଡେଜିଗ୍ନେସନ୍ ଦେବାକୁ କହିବି ତ?
ହୁଁ।
ମୋ ନାଁ ରବି ରଥ, ନିଖିଳ ଓଡ଼ିଶା ଏମଡିଏମ୍ ପାଚିକା ସଂଘର ସଭାପତି ହିସାବରେ କାର୍ଯ୍ୟନିର୍ବାହ କରୁଛି। ଆଜିର ଜିଲ୍ଲା ମିଟିଂ ଯେଉଁ ବୈଠକ ବସୁଛି, ଏ ବୈଠକରେ ମୁଖ୍ୟତଃ ଆସନ୍ତା ମାସ 29 ତାରିଖ ଦିନ ସତୀରାଣୀ ମଣ୍ଡପ ପୁରୀଠାରେ ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ ହେବ। ତେଣୁ ଆଜି ଏହାର ପ୍ରତିନିଧି ନିର୍ବାଚନ ହେଉଛି। ବିଗତ ଦିନରେ ଜିଲ୍ଲା ସମ୍ମିଳନୀରେ ପ୍ରତିନିଧି ନିର୍ବାଚନ ହେଇଥିଲା, କିନ୍ତୁ ରାଜ୍ୟ ସ୍ତରରେ କୌଣସି ଅସୁବିଧା ଦୃଷ୍ଟିରୁ ହେଇପାରିନଥିଲା। ତେଣୁ ଏଇଟା ବିଧିବଦ୍ଧ ଭାବେ ସ୍ଥିର ହେଇଛି। ତେଣୁ ଆଜି ଏ ବୈଠକ ମୁଖ୍ୟ ଜିନିଷ। ଦ୍ୱିତୀୟ କଥା ହେଉଛି, ରାଜ୍ୟ ସମ୍ମିଳନୀରେ ଆମେ ମଜୁରୀ ବୃଦ୍ଧି, 10 ମାସ ବଦଳରେ 12 ମାସ ପାରିଶ୍ରମିକ, ଯେଉଁ ବିଓଙ୍କ ଦ୍ୱାରରେ ପାଚିକାମାନଙ୍କୁ ନିଯୁକ୍ତି, ଏହିପରି ଯେଉଁମାନେ କାମ କଲା ପରେ, 30 ବର୍ଷ କାମ କଲା ପରେ ଖାଲି ହାତରେ ଫେରୁଛନ୍ତି, ତାହାରି ଉପରେ ପେନସନ୍ ଶିକ୍ଷା ବିଭାଗ ତରଫରୁ ପେନସନ୍। ଖାଲି ସେମିତି ପେନସନ୍ କହିଲେ ହେବନି, ଏମିତି ଭତ୍ତା ପାଉଛନ୍ତି, କିଛି କାମ କରୁଛନ୍ତି, ଶିକ୍ଷା ବିଭାଗ ତରଫରୁ ପେନସନ୍ ଦେବା ପାଇଁ ପ୍ରଭୃତି ଦାବି ନେଇକି ଆମେ ଆଲୋଚନା କରିବୁ ରାଜ୍ୟସ୍ତରରେ। ତେଣୁ ଆଜି ମୁଖ୍ୟ ଜିନିଷ ହେଉଛି ରାଜ୍ୟ ସମ୍ମିଳନୀ ଉପରେ ଆଲୋଚନା। ଏବଂ ଗଲା 9 ତାରିଖ ଦିନ, ଅଗଷ୍ଟ 9 ତାରିଖ ଦିନ ଯେଉଁ ରାଜ୍ୟରେ ଯେଉଁ ହେଇଥିଲା ଆନ୍ଦୋଳନ, ସେଥିପାଇଁ ରାଜ୍ୟ କମିଟି ତରଫରୁ ଯାଇଥିଲେ ପ୍ରତିନିଧି। ନୂଆ ସରକାର ଆସିଛି, ନୂଆ ସରକାର କହିଲା ଆମେ ଅବଗତ ଅଛୁ, ପରବର୍ତ୍ତୀ ପର୍ଯ୍ୟାୟ ଦେଖି କ'ଣ ବିଚାର କରିବୁ।